ପଚାରେ, ତୁ ଗଲା ପରେ ମତେ ମିଳିବେ ହଜାରେ।
ତୁ ଯା ଯା ଯା, ଓ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଓ ମିଳିବେ ହଜାରେ, ଓ ମିଳିବେ ହଜାରେ।
ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ଆରେ ହେବେ ଆସି ପିଟି ହାୟ ମୋ ଉପରେ।
ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏହି ସହରେ, ମାରିଦେଲେ ସିଟି ହଁ ହେବେ ଆସି ପିଟି ହାୟ ମୋ ଉପରେ।
ମୁଁ ଇମୋସନାଲ ହେବି କାଇଁ ତୋ ପ୍ରେମରେ? ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ତୁ ଯା ଯା ଯା, ଓ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଓ ମିଳିବେ ହଜାରେ, ଓ ମିଳିବେ ହଜାରେ। ତୁ ଯଦି ମୋ କଥା ଭାବୁନୁ ଜାଣିଥା, ଗୋଟେ ବି ଦିନ ତୋ କଥା କାହିଁକି କହ ମୁଁ ଭାବିବି ଓ ସାରା ଜୀବନ।
ହଁ, ତୁ ଯଦି ମୋ କଥା ଭାବୁନୁ ଜାଣିଥା, ଗୋଟେ ବି ଦିନ ତୋ କଥା କାହିଁକି କହ ମୁଁ ଭାବିବି ସାରା ଜୀବନ।
ମୁଁ ମ୍ୟାଡ କାହିଁ ହେବି କହ ତୋ ପ୍ରେମରେ? ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ମିଳିବେ ହଜାରେ, ମିଳିବେ ହଜାରେ।
ଦେଖିଲ, ମୁଁ ଏତେ ଭଲ ଡାନ୍ସ କଲି, ଜଜେସ୍ ମାନେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ।
ହେଇଥିବ ବୋଧେ।
What do you mean by ହେଇଥିବ ବୋଧେ? ଆଉ ତ ମତେ କ'ଣ ଦେଖାଉଥିଲ ଏପଟେ?
ମୁଁ ଆପଣ ଦେଖୁନଥିଲି, ମୁଁ ଏମାନଙ୍କୁ ଦେଖାଉଥିଲି।
ମତେ ଦେଖାଉନଥିଲ ତ? ଆରେ ତାହେଲେ ଆକାଶ ତତେ ଦେଖାଉଥିଲେ।
ନା ନା, ସେଟା ମିସକନସେପସନ୍, ମୁଁ ଏମାନଙ୍କୁ ଦେଖାଉଥିଲି।
କାହାକୁ ଦେଖାଉଥିଲ?
ଏଇ ବସିଛନ୍ତି।
ନାଇଁ, ଜଣଙ୍କ ନାଁକୁ ଏପଟେ କାହାକୁ ଦେଖାଉଥିଲ? ହେଁ?
କହିହେବନି।
ଚିରାଗ, ଏପଟେ କାହାକୁ ଦେଖାଉଥିଲ?
ଆପଣ।
କେତେ
ସମସ୍ତେ ଯେତିକି ବି ଅଛନ୍ତି ସମସ୍ତେ କିଛି ଡେଡିକେଟ୍ କରିଛନ୍ତି। ଆମେ ଯଦି ଦି ଜଣ କିଛି ନ କରିଛୁ ତାହେଲେ ଆପଣ ମନ ଦୁଃଖ କରିବେ ନା।
ତା ବୋଲି ଏଇଆ ଓହୋ
ଚିରାଗରେ ଏମାନେ କିଛି dedicate କଲେ।
କନ୍ଦେଇ ଦବ ତମମାନେ ମତେ। ସେଥିପାଇଁକା ତୁ ଯା ଯା, ତୁ ଯା ଯା, ତତେ କିଏ ପଚାରେ? ଆଉ ତାହେଲେ ମୁଁ କାହିଁ କଥା ହେବି ତମମାନଙ୍କ ସହିତ? ମୁଁ ଆସି ବେକାରଟାରେ ନାଚୁଥିଲି। ହଁ, ଜାଣିଥିଲା ଆଗରୁ ଜମା ଆସିନଥାନ୍ତି।
ନା, ସେମିତି ନା, ସେ ଗୀତଟା ସେମିତି ହେଇଛି ତ ଆଉ ଆଜ୍ଞା।
ହେଇଛି ନା? ଏ ସବୁ ଅରୁଣ ଭାଇଙ୍କ ଦୋଷ। ଏ ଅରୁଣ ସାର୍ ସବୁ ଏମିତି ସବୁ ଯୋଉ କାମ କରୁଛନ୍ତି, ଜମା ଭଲ କାମ କରୁନାହାନ୍ତି କିଛି। ଆଉ ତା ସହିତ ପୁଣି ଛୁଙ୍କ ଲଗାଉଛନ୍ତି ବୈଦ୍ୟ ସାର୍। କ'ଣ କରିପାରିବା ଆମେ ଅରୁଣ ଭାଇ?
ବୈଦ୍ୟ ସାର୍ଙ୍କ ଛୁଙ୍କରେ ଛିଙ୍କ ହଉଛି।
ସେଇ ତ ଅସୁବିଧା ଆଉ।
ଏ ଦି ଜଣ ଯାକ ଜୀବନର କଥା କହିଲେ ଆକ୍ଚୁଆଲି। ଯିଏ ଯାଉଛି ଯାଉ, କିଏ ପଚାରେ କଣ କିରେ ଚିରାଗ?
ଆଜ୍ଞା ସାର୍।
ଠିକ ତ ସେଠି?
ଚିରାଗ ପରଫର୍ମାନ୍ସ ବେଳେ ଏତେ କନଫିଡେନ୍ସ ଥାନ୍ତି, ସେ ଠିକ୍ ପରଫର୍ମାନ୍ସ ସରିଗଲା ପରେ ଏମିତି ଅଣ୍ଡର କନଫିଡେଣ୍ଟ କାହିଁକି ବିହେଭ୍ କରନ୍ତି ମୁଁ ବୁଝିପାରେନି ଜମାରୁ କେତେବେଳେ।
ସେ ଆକ୍ଚୁଆଲି ବହୁତ ଚତୁର। ସେ ତାପରେ ଆମକୁ ପରୀକ୍ଷା କରେ, ଜଜ୍ ମାନଙ୍କୁ ସିଏ ପରୀକ୍ଷା କରେ। ମୁଁ ଗାଇଦେଲି, ଏବେ କ'ଣ କହୁଛ କୁହ। ମାନେ ତାର ଚାହାଣୀ, ତାର କାହାଣୀ ଏଇଆ କହେ। କିନ୍ତୁ ବଢ଼ିଆ ଗାଇଲେ ଅଧିକ ଯାକ, ବହୁତ ବଢ଼ିଆ ଗୀତ, ବୈଦ୍ୟନାଥ ଦାସଙ୍କ କମ୍ପୋଜିସନ୍। ଆଉ ଏ ଗୀତଟା ବିକାଶ ଭାଇଙ୍କୁ ଭାରି ଭଲ ଲାଗେ। ମୋତେ ଯେତେବେଳେ ଦେଖା ହୁଅନ୍ତି, ଅରୁଣ ତୁ ସେ ଗୀତଟା ବଢ଼ିଆ କରିଥିଲୁ, କାହିଁକି କୁହନ୍ତି ମୁଁ ଜାଣିନି କ'ଣ ପାଇଁ ବିକାଶ ଭାଇଙ୍କୁ ଭଲ ଲାଗେ।
ମୋତେ ଏଇପାଇଁ ଭଲ ଲାଗେ, ସତ କହୁଛି, ସବୁ ଯେଉଁ ଫ୍ରଷ୍ଟ୍ରେସନ୍ ଭିତରେ ପୁଅମାନଙ୍କର ଯେଉଁ ଫ୍ରଷ୍ଟ୍ରେସନ୍ ଥାଏ, ତା ଭିତରେ ଏ ଗୋଟେ ପଜିଟିଭ୍ ଗୀତ ଯେଉଁଟାକି ବହୁତ ପୁଅଙ୍କୁ ଇନ୍ସପାୟାର କରୁଥିବ। ନିହାତି କରୁଥିବ ନା। ଆରେ ଯା ଯା, ହଟା ହଟା, ତୁ ଯା, ତୁ ନାଉ ଯଦି ଆଉ ହଜାରେ ମିଳିବେ ଯା। ଏଇଟାକୁ ତ ଅନ୍ତତଃ କେତେ ପିଲାଙ୍କୁ ବଞ୍ଚେଇକି ରଖିଥିବ ଏଇ ଗୀତ, ସେଇ ହିସାବରେ ମୋତେ ଭଲ ଲାଗେ। ଏବଂ ଗୋଟେ ଭାରି ଅଲଗା କଥା ଏବଂ ନୂଆ କଥାଟିଏ ଆଉ ଏବଂ ବଢ଼ିଆ ହେଇକିରି କମ୍ପୋଜ କରିଛି ବୈଦ୍ୟ। ଏକଦମ ଗୋଟେ ଭାରି ସିମ୍ପଲ୍ କମ୍ପୋଜିସନ୍ଟେ ଏବଂ ଲୋକାଦୃତ ହେବା ଭଳିଆ ଜିନିଷଟିଏ। ସେ ମୋତେ ଯେଉଁଦିନ ଶୁଣିଥିଲି ମୋତେ ଭଲ ଲାଗିଥିଲା ଏବଂ ଅରୁଣକୁ ବାରମ୍ବାର ପଚାରେ, ଗୋଟେ ଲାଇନ୍ ମନେ ପଡ଼େନି ତାକୁ ପଚାରେ। ଆଉ ସେମାନଙ୍କ ପରଫର୍ମାନ୍ସ ବି କହିଦେଉଛି, ସଲିଡ୍ ପରଫର୍ମାନ୍ସ ଦୁଇ ଜଣଙ୍କର, ସଲିଡ୍ ମାନେ Super solid.
Thank you so much. Thank you.
କିଛି କହିବାର ନାହିଁ। ଆଉ Jio Jio Jio, ଆଗେ ବଢ଼।
Thank you, sir.
Thank you sir.
ଏଇଟା ପ୍ରେରଣା ଉତ୍ପତ୍ତି ହେଇଥିଲା ସେଇଠୁ। ସକାଳୁ ପେପର ପଢ଼ିଲା ବେଳେ ମାନେ ପ୍ରେମିକର ଆତ୍ମହତ୍ୟା।
ଆଚ୍ଛା।
ମାନେ ଧୋକା ଖାଇଲା ପରେ ଯେଉଁ ପ୍ରେମିକ ଆତ୍ମହତ୍ୟା କରିଥିଲା, ମୁଁ ଯେତେବେଳେ ନ୍ୟୁଜ୍ ପଢ଼ିଲି, ମୁଁ କହିଲି ଏତେ ଇମୋସନାଲ୍ କ'ଣ ପାଇଁ ଜଣେ ହେବ? ଭଲ ପାଇବ ତ, ଜଣେ ଠକିଦେଲା, ଠକିଦେ ଯାଉ, ଆଉ କେତେ ମିଳିବ ନା, ପୁଅଟିଏ ତ ଆଉ କ'ଣ ମିଳିବ ତ ନିଶ୍ଚିତ ଭାବରେ। ମୁଁ ଯଦି ସକ୍ସେସ୍ ହେଇଥିବି ମୋତେ ବହୁତ ଝିଅ ମିଳିବେ। ମାନେ ସେ ଗୋଟେ ଲାଇନ୍, ଗୋଟେ ପେପରର ଗୋଟେ ଲାଇନ୍ ମୋତେ ଗୀତ ଲେଖିବା ପାଇଁ ବାଧ୍ୟ କରିଥିଲା ଏବଂ ସେ ଗୀତଟା ହେଉଛି ଏଇ ଗୀତ, ତୁ ଯା ତୋର କିଏ ପଚାରେ, ତୁ ଗଲା ପରେ ମୋତେ ମିଳିବେ ହଜାରେ। ବହୁତ ବଢ଼ିଆ ଗାଇଲ ଦିହେଁ ଯାକ, ବହୁତ ବଢ଼ିଆ। All the best.
Thank you.
Thank you sir.
Thank you.
ମୁଁ ପାମେଲା ଜୀଙ୍କୁ ଟିକେ ପଚାରିବାକୁ ଚାହିଁବି कि ये जो गाना है ये ବୈଦ୍ୟ भाई ने कंपोज किया है और अरुण भैया ने लिखा है, तो आपको समझ में आया है जो भी लाइंस इन लोगों ने गाया अभी?
I can feel the main, like it's Hata Sawan ki Ghata types, like that.
Kind of.
हटा हटा सावन की घटा, तू नहीं तो और कोई, है ना, ऐसा ऐसा ही कुछ मीनिंग है।
हाँ, Right.
Both the boys did a marvelous job. दोनों की वॉइस इतनी प्यारी है, रहमान, चिराग, बहुत बहुत बढ़िया। And they have means not only singers, they are good performers also.
ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ, ତୁ ଗଲା ପରେ ମତେ ମିଳିବେ ହଜାରେ।
ତୁ ଯା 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 ଓ ଯା ଯା ଯା, ତତେ କିଏ ପଚାରେ, ତୁ ଗଲା ପରେ ମତେ ମିଳିବେ ହଜାରେ।
Thank you.
बहुत अच्छे, मस्त गाया है। और मेन तो इसमें क्या है, that groove, you have to work on that groove and give that, like हटा सावन की घटा, and that is present day, that is the जो इमोशन वही चल रहा है आज, वो नहीं है कि बैठ के रोते रहते हैं तू नहीं तो और कोई। तो बहुत बढ़िया है, मस्त है। और बैद्यनाथ जी मस्त, it's really nice. He is also like, both these composers are so talented, so talented. बढ़िया, इतने गाने मुझे सुनने, मतलब मैंने तो ये गाने कभी सुने नहीं थे, तो सब ऐसा लग रहा है लाइक यहाँ के ब्लॉकबस्टर हिट्स होंगे। Odisha has so much talent, her variety सुनने को मिल रही है, क्लासिकल, रॉक्स, मतलब this type of songs, western beat, everything is so beautiful and wonderful composers. And I think Siddharth TV, Siddharth channel is doing a big job that they are promoting the local language, local music and local singers of Odisha. And ये जो ग्राउंड लेवल पे काम हो रहा है, इससे काफ़ी जो सिंगर्स हैं उनको सामने आने का, और इतना टैलेंट है, all the boys and girls are so good and you two are really fabulous.
Thank you.
God bless you, rise high in life.
Thank you.
Thank you.
ବୈଦ୍ୟ ଭାଇ।
ନିକିତି ତଉଲ ସାନ ବଡ଼କୁ, ହେଲେ ତମେ ଦୁଇ ଜଣ ଯାକ ଛାଡ଼ୁନା କେହି କାହାକୁ। ମୁଁ ନମ୍ବର ଦେବି ତ କେତେ ଦେବି ଭାବି ପାରୁନି, ଦେବି କାହାକୁ କେତେ କାହାକୁ, କିନ୍ତୁ ଏତିକି କହିବି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅପେକ୍ଷା କରିଛି ତମ ଦୁଇ ଜଣଙ୍କୁ।
ଆରେ ବାह।
Thank you sir. Thank you.
Thank you so much.
ସେଇ କଥା, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ଚାଲ।
Thank you sir.
Thank you.
ଆଉ ତାପରେ ଆସିବେ ଅରୁଣ ଭାଇ କଥା। ଅରୁଣ ଭାଇକି ଯେତେବେଳେ ଲେଖା ଦେଖାଇଦେଲେ ମୋତେ ବହୁତ ଏଭଳିଆ ଗୀତ ହେବ, ମୁଁ ପ୍ରଥମେ ଭାବୁଥିଲି ଗୋଟେ କ'ଣ କରିବା, ଯାହା ଯାହା କିଏ ପଚାରେ ଗୋଟେ କେଉଁ ପାଟର୍ନ କରିବା। ତ ତାପରେ ନା, ଯଦି ଏଇଭଳିଆ ଗୀତ ଅଛି ଗୋଟେ ଡ୍ୟାନ୍ସ ପାଟର୍ନ ହେଲେ ଭଲ ଲାଗିବ। ଯାହା ଅରୁଣ ଭାଇ ତା ଦେହରେ ସମ୍ମତି ପ୍ରଦାନ କଲେ, ହଁ ଏ ପାଟର୍ନ କଲେ ଭଲ ଲାଗିବ। ତେଣୁ ଗୋଟେ ଅଲଗା ଜନର ଗୀତ, କାରଣ ଯଦି ଏଇ ଝିଅ ପିଲାଙ୍କୁ ଯାହା ତ ଧୋକା ଦେଉଛନ୍ତି ଆମକୁ, ତା ପାଇଁ କାନ୍ଦିବା କାହିଁକି? ଅନ୍ତତଃ ସେଇ କଥା ଟିକେ ଡ୍ୟାନ୍ସ ଷ୍ଟାଇଲରେ କହିବା, ତ ଯା ତୁ ଯା ଯା ଯା, ତତେ କିଏ ପଚାରେ, ତୁ ଗଲା ପରେ ମୋତେ ମିଳିବେ ହଜାରେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ମୋତେ ମିଳିନାହାନ୍ତି। ବଢ଼ିଆ ବଢ଼ିଆ।
Thank you, thank you so much. Pinki di.
ଏବେ ଦିଦି କହୁଥିଲେ ଯେ ତମ ଦୁଇ ଜଣଙ୍କର ଯୋଉ ଯୋଡ଼ିଟା, ମାନେ ଗୀତ ଶୁଣିବାକୁ ବଢ଼ିଆ ଲାଗିଲା। ଏବେ ଦେଖ, ଠିକ୍ ଦି ଜଣ ଯାକ ଏକ୍ଜାକ୍ଟ ଗୋଡ଼ କରିକି ଠିଆ ହେଇଛନ୍ତି, ଦି ଜଣଙ୍କର ହାତ ପୋଜିସନ ଦେଖ, ଚଷମା ଦେଖ, सब सेम। दीदी, इसके पीछे एक कारण है कि दोनों अच्छे दोस्त एक ही जगह से आते हैं।
हाँ।
बालेश्वर से।
हाँ, वो भी विकास सर का ही गांव है।
तो ये जो जय वीरू का जो जोड़ी है ना, तो आज ताଙ୍କୁ मौका मिली जाइଛି ଏକାଠି ଗାଇବା ପାଇଁ। ଏନ୍ଜୟ କଲ?
ଆଜ୍ଞା, ବହୁତ।
ଆମେ ବି ବହୁତ ଏନ୍ଜୟ କଲୁ।
Thank you, thank you.
ବହୁତ ଏନ୍ଜୟ କଲୁ। ଆଉ ଏଇଠି ଗୋଟେ କଥା ଯୋଉ କରୁଛି, ତୁ ଗଲା ପରେ ମିଳିବେ ହଜାରେ, ଏଇଟା ଖାଲି ପୁଅଙ୍କ ପାଇଁ ନୁହେଁ, ଝିଅଙ୍କ ପାଇଁ ବି ବହୁତ ଆପ୍ଲିକେବଲ୍ ହେଲା।
ହଁ, ମୁଁ ତ ସେୟା କହିଲି, ମୁଁ ତ ଏପର୍ଯ୍ୟନ୍ତ ଗୋଟେ ବି ପାଇନି, ତମେ ତ ହଜାରେ ପାଇବ ନା।
ହଉ, ପ୍ରାକ୍ଟିସ ଜାରି ରଖନ୍ତୁ ଭାଇ, ଆପଣଙ୍କୁ ବି ମିଳିବ।
ନାଇଁ, ବୈଦ୍ୟନାଥ କହିବା କଥା, ମତେ ଭଲ ପାଇବାକୁ ନହେଲେ ନାହିଁ, ଧୋକା ଦେବା ପାଇଁ ଆ।
ୟା ଉପରେ ଆଗକୁ ଜୋର ଦିଆଯାଉ।
ଆଉ କିଛି କହିବାର ନାହିଁ, you both are rock stars. ଆଉ ଆଜି ଏଇଟା ବୋଧେ ଲାଷ୍ଟ ପରଫର୍ମାନ୍ସ ଥିଲା ପ୍ରେରଣା?
Yes.
ସମସ୍ତଙ୍କ ଗୀତ ସରିଯାଇଛି।
ସେମିଫାଇନାଲର, ୟେସ୍।
ତ ହ୍ୱାଟ, ମାନେ ମୁଁ ଆଉଥରେ କହିବି, ଡୋପାମାଇନ୍ ଯୋଉ ଅଛି, it is a raising dopamine raising performance.
ତୋଠାରୁ ସୁନ୍ଦରୀ କରି ଅଛନ୍ତି ଆହୁରି ଏହି ସହରେ, ମାରିଦେଲେ ସିଟି ହଁ ଏବେ ଆସି ପିଟି ହାୟ ମୋ ଉପରେ।
ମୁଁ ଇମୋସନାଲ ହେବି କାଇଁ ତୋ ପ୍ରେମରେ।
ବହୁତ ବଢିଆ ଥିଲା।
Thank you.
Thank you sir.
Good luck.
Thank you so much दादा।
दोनों ने दो अस्त होकर के जो परफॉर्मेंस दिया, माने क्लोजिंग सेरेमनी आपने जो दी, इसको बोलते हैं closing ceremony.
Thank you sir.
Thank you.
Thank you sir.
माने जजेस को अलर्ट जोन में आपने डाल दिया कि अभी अलर्ट जोन, अरुण भाई ने बोला ना अलर्ट जोन। चिराग ତମର ପରଫର୍ମାନ୍ସରେ ତମେ କହୁଛ ମୁଁ ତ ଗାଇଦେଲି, ଯେ ଭାଇ କହିଲେ ଅରୁଣ ଭାଇ, ତ ସେଇ କଥା ସେ ପୁରା ଟ୍ରୁଥ୍। ତମେ ଦି ଜଣ ଆଉ रहमान तो इतना बदमाश है, मैं जानता हूँ बेटा तुमको, बहुत बदमाश, निहायत ही बदमाश, लेकिन सबसे अच्छी बात है कि वो बदमाशी आपके गाने में आती है तो चार चांद लगा देती है।
Thank you sir.
आप लोग सात चांद लगा दिए हो आज क्लोजिंग परफॉर्मेंस, सात चांद।
Thank you sir. Thank you so much.
Mind blowing. इनकी तरफ से मैं दे देता हूँ क्या, हृदय चुंबी, ये दे दिया पप्पी चुम्मी।
Thank you sir.
Thank you sir. Thank you.
तो खुश रहो और ऐसे ही गाते रहो। मुझे लगता है फाइनलिस्ट हो आप। अब आगे की कहानी मधु भाई।
ନା, ଆପଣ ଗୋଟେ ଦେଲେ ତ ସେଇଥିପାଇଁ ଦି ଜଣ ଅଛନ୍ତି ନା।
अच्छा, दो हैं, दो।
हाँ,
और एक बार, और एक बार बनाइए, दिल बनाइए। तो ये हो गया दो।
दो हृदय चुंबी performance.
Thank you sir.
तो ये बस इसको आगे बढ़ाओ।
Thank you, thank you so much. Thank you. ସମୟ ବର୍ତ୍ତମାନ ରିଜଲ୍ଟର। ଅଲ୍ ରାଇଟ୍, ସେମି ଫାଇନାଲ ବହୁତ ହି ଟଫ୍ ସବୁ କିଛି। Let's hope for the best. Thank you.
Thank you.
Thank you so much. Have your seats.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।